ନମସ୍କାର, ପ୍ରେଜ୍ ଲର୍ଡ଼। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ରଥଯାତ୍ରାର ଗୋଟିଏ ଭିଡ଼ିଓ ଦେଖିଲି, ଯାହାକି ପୁରୀ ବଡ଼ଦାଣ୍ଡରେ ଘଟିଥିବା ଘଟଣା। ଆପଣମାନେ ସମସ୍ତେ ମଧ୍ୟ ସେ ଭିଡ଼ିଓ ଦେଖିଥିବେ, କେମିତି ଲୋକମାନେ ରଥଯାତ୍ରା ଦେଖିବାକୁ ଯାଇ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ଦଳାଚକଟା ହେଇକି ମରିଯାଉଛନ୍ତି। ବାସ୍ତବରେ ସେ ଭିଡ଼ିଓ ଦେଖିବା ପରେ ମୁଁ ଏ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଉଛି ଯେ ଲୋକମାନଙ୍କର ମାନସିକତା କେଉଁ ଦିଗକୁ ଗଲାଣି, କେଉଁ ଆଡ଼କୁ ପଳେଇଲାଣି। ବର୍ତ୍ତମାନ ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ଲୋକମାନେ ଏତେ ଶିକ୍ଷିତ ହେଲେଣି, ତଥାପି ଲୋକମାନେ ଆଜି ପର୍ଯ୍ୟନ୍ତ ଏତେ ତଳକୁ ଖସି ଯାଇଛନ୍ତି ଯେ ସେମାନେ ଜାଣିପାରନ୍ତି ନାହିଁ ଯେ ପରମେଶ୍ୱର କେଉଁଠି ଅଛନ୍ତି, ଈଶ୍ୱର କିଏ, କେଉଁଠି ଅଛନ୍ତି। ସବୁ ଧର୍ମର ଲୋକମାନେ ଏ କଥାକୁ ବିଶ୍ୱାସ କରନ୍ତି ଯେ ଈଶ୍ୱରଙ୍କୁ ଯେଉଁଠି ଯେଉଁ ଜାଗାରେ ଥାଇ ଡାକିଲେ ମଧ୍ୟ ସେ ଶୁଣିବେ। ପିକେ ମୁଭିରେ ପିକେ ଗୋଟିଏ ସିନ୍ରେ କହିଛନ୍ତି ଯେ ତମର ପିଲାମାନେ ଯଦି କିଛି ପ୍ରୋବ୍ଲେମରେ ଥାଇ କାନ୍ଦୁଥିବେ, ତମେ ପିଲାମାନଙ୍କୁ କହିବ କି ଅମୁକ ଜାଗାକୁ ଯାଇ ପ୍ରଥମେ ସେଇଠି ମୋତେ କମ୍ପ୍ଲେନ୍ କର, ତାପରେ ମୁଁ ତୁମର କଥା ଶୁଣିବି। ବାସ୍ତବରେ କ'ଣ ଜଣେ ଭଲ ବାପା, ଭଲ ମା ସେମିତି କରିବ କି? ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ଡାକିଲେ ତ ବାପା ଶୁଣିବ ହିଁ ଶୁଣିବ। ଏଇଠି ଜଗନ୍ନାଥ ଭଗବାନଙ୍କର ଅପମାନ କରିବା କଥା ନାହିଁ। ଅନେକ ଲୋକ କହିବେ, ତମେ ଖ୍ରୀଷ୍ଟିଆନ ଲୋକ, ତମେ ଜଗନ୍ନାଥଙ୍କର ଅପମାନ କରୁଛ। ଜଗନ୍ନାଥ ପ୍ରଭୁ ମଧ୍ୟ ତ ଶୁଣିବେ ନା ଘରେ ଥାଇକି ପୂଜା ପ୍ରାର୍ଥନା କଲେ। ଯଦି ଶୁଣିବେ ନାହିଁ, ତାହେଲେ ଘରେ ମଧ୍ୟ କାହିଁକି ପୂଜା କରୁଛନ୍ତି ଆପଣମାନେ? ଘରେ କାହିଁକି ଜଗନ୍ନାଥଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର ଫଟୋରେ ଆରାଧନା କରୁଛନ୍ତି? ତେବେ ମୋର କହିବାର କଥା ହେଲା, ଏଇଟା ଥରେ ନାହିଁ, ୟା ପୂର୍ବରୁ ଅନେକ ଥର ଆମ ଭାରତରେ ଲୋକମାନେ ଦଳାଚକଟାରେ ମରିଛନ୍ତି। ଆଉ ସେଇଠି ଧାର୍ମିକ ଲୋକମାନେ ଆସିକରି କହିଦିଅନ୍ତି ଯେ ସେ ମୁକ୍ତି ପାଇବ ମରିବା ଲୋକ। ଯେମିତି କୁମ୍ଭ ମେଳାରେ ଲୋକମାନେ ଏତେ ଗହଳି ହେଇଗଲେ, ଏତେ ଗହଳି ହେଇଗଲେ ଯେ ଲୋକମାନେ ଦଳାଚକଟାରେ ମରିଗଲେ। ଆଉ ସେଠି ସେଇ ସମୟରେ ଜଣେ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଆସି କହୁଛନ୍ତି ଯେ ଯେଉଁ ଲୋକ ଏହି ଧାମରେ ଆସିକି ମଲା, ମାନେ ସେଇ ପ୍ରୟାଗରାଜର ଯେଉଁ କୁମ୍ଭ ମେଳା ହେଉଛି ସେଇ ସ୍ଥାନରେ ଯିଏ ଆସିକି ମରିଗଲା, ସିଏ ସିଧା ମୁକ୍ତି ପାଇଲା।
एक दिन मरना सबको है, पर कोई गंगा के किनारे मरेगा तो वो मरेगा नहीं, मोक्ष पाएगा।
କହିବାଟା କେତେ ସହଜ କି ନୁହେଁ? ଯଦି ସେଇ ସ୍ଥାନରେ ମଲେ ମୁକ୍ତି ମିଳୁଛି, ସିଧା ନିଜେ ଡେଇଁ ପଡ଼ନ୍ତୁ ନା, ମରିଯାଆନ୍ତୁ ନା। ଆଉ ଏବେ ମଧ୍ୟ ଏଇ ପୁରୀରେ ଯେଉଁ ମରିଗଲେ ଲୋକମାନଙ୍କୁ, ସେମାନଙ୍କ ବିଷୟରେ ବି ମଧ୍ୟ ଲୋକ ସେମିତି କହିବେ, ଯାହା ହଉ ମୋ ପୁଅ ବଡ଼ ଦାଣ୍ଡରେ ମରିଗଲା, ମୋର ଝିଅ ବଡ଼ ଦାଣ୍ଡରେ ମରିଗଲା। କହିବା କେତେ ସହଜ ନୁହେଁ କି? ଆପଣମାନଙ୍କର ଜୀବନ, ମୋର ଜୀବନ ବହୁତ ମୂଲ୍ୟବାନ ଜୀବନ। ଗୋଟେ କୁକୁଡ଼ାର ଜୀବନ ମଧ୍ୟ ବହୁତ ତାର ମୂଲ୍ୟ ଥାଏ, ଗୋଟେ ଛେଳିର ଜୀବନ ପାଇଁ ମଧ୍ୟ ତାର ମୂଲ୍ୟ ଥାଏ। ଗାଈ ଗୋରୁ ମେଣ୍ଢା ସବୁ ସମସ୍ତ ବାଘ ଭାଲୁ ସମସ୍ତଙ୍କର ଗୋଟେ ଗୋଟେ କାରଣ ଥାଏ ପୃଥିବୀକୁ ଆସିବା ପାଇଁ। ସେଥିମଧ୍ୟରୁ ମନୁଷ୍ୟର ଜୀବନ ବହୁତ ମୂଲ୍ୟବାନ। ମନୁଷ୍ୟର ଆବଶ୍ୟକତା, ମନୁଷ୍ୟର ଯେଉଁ ଉଦ୍ଦେଶ୍ୟରେ ସେ ଆସିଛି ତାହା ସେ ପୂର୍ଣ୍ଣ କରିବା ଦରକାର। କାହିଁକି ଅଯଥାରେ ନ ଜାଣି ନ ଶୁଣି ଏମିତି ଭାବରେ ମୃତ୍ୟୁବରଣ କରିବା? ସେ ଭିଡ଼ିଓ ଦେଖିବା ପରେ ମୁଁ ନିଜକୁ ଧନ୍ୟ ମନେ କଲି ଯେ ମୁଁ ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛି। ମୁଁ ଅନ୍ଧ ହେଇ ଏପଟେ ସେପଟେ ଭଟକୁ ନାହିଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଯେଉଁ ଲୋକମାନେ ଯେତେବେଳେ ଗୋଟିଏ ଖ୍ରୀଷ୍ଟିଆନ ପ୍ରାର୍ଥନା ହେଉଥିବ, ଗୋଟେ ହୋଟେଲରେ ଗୋଟେ ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟେ ଟ୍ରେନିଂ ଚାଲିଥିବ କି ସେମାନଙ୍କୁ କିଛି ଶିକ୍ଷା ଦିଆଯାଉଥିବ, ସେଇ ସମୟରେ ଆସି କୁଦା ମାରି କୁହନ୍ତି ଯେ ଏଠି ଗହଳି ହେଉଛି, ଏଠି କୌଣସି ଅସୁବିଧା ହେଲେ କିଏ ଦାୟୀ ହେବ? ପୋଲିସ ମଧ୍ୟ ଆସିକରି ଯେଉଁ ସେଇ ସମୟରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗାଳି ଗୁଲଜ କରିକି ଆରେଷ୍ଟ କରିକି ନେଇଯାଏ।
ସେ ପୋଲିସ ଏଇ ସ୍ଥାନରେ କେଉଁଠି ଶୋଇପଡ଼ିଛି? ସେ ପ୍ରଶାସନ କେଉଁଠି ଅଛି? ସେଇ ସଂଗଠନ ଗୁଡ଼ିକ, ଯେଉଁ ସଂଗଠନ ଗୁଡ଼ିକ, ଖ୍ରୀଷ୍ଟିଆନ ସଂସ୍ଥା ଗୁଡ଼ିକ, ଖ୍ରୀଷ୍ଟିଆନ ସଭା ଗୁଡ଼ିକ, ମିଟିଂ ଗୁଡ଼ିକକୁ ଏଇଥିପାଇଁ ବନ୍ଦ କରନ୍ତି ଯେ ଏଇଠି ପ୍ରୋବ୍ଲେମ୍ ହେଇଯିବ, ଗହଳି ହେଉଛନ୍ତି। ସେତେବେଳେ ଏଇ ଘଟଣାକୁ କୁଆଡ଼େ ଯାଆନ୍ତି? ଏଇ ଘଟଣା ସମୟରେ କୁଆଡ଼େ ଯାଆନ୍ତି ସେଇ ସଂସ୍ଥାବାଲାମାନେ, ସେଇ ପୋଲିସ ପ୍ରଶାସନ? ଆରେ ସେଇଠି ତ ଲୋକମାନେ ବାଇବେଲରୁ ଶିଖୁଥିଲେ ନା, କିଛି ଭୋଜି ଭାତ କରି ଖାଉଥିଲେ ନା, ସେଠି ତ ମରୁନଥିଲେ। ଏଠି ତ ଲୋକମାନେ ଦଳାଚକଟା ହେଇକି ମରିଗଲେଣି। ଏବେ ତମ ମାଇଣ୍ଡ ସେଟ୍ରେ କ'ଣ ଅଛି ମୁଁ ଜାଣିପାରେ ନାହିଁ। ଜଣେ ମଣିଷ ମରିବାଟା କେତେ ଦୁଃଖର ବିଷୟ। ନ ମରୁ ବୋଲି ତ ଆମେମାନେ ଚାହୁଁଅଛୁ ସମସ୍ତଙ୍କୁ। ମରଣରୁ ବଞ୍ଚିବା ପାଇଁ ତ ଲୋକମାନେ ସଂଘର୍ଷ କରନ୍ତି। ତ ମୃତ୍ୟୁକୁ ଯଦି ଏତେ ଖୁସିର ସହିତ ଗ୍ରହଣ କରିବାର ଅଛି, ତାହେଲେ ତୁମକୁ ମୁଁ କ'ଣ ବୋଲି କହିବି? ତୁମେ ମଣିଷ ହିଁ ନୁହଁ। ଖ୍ରୀଷ୍ଟିଆନ ଲୋକମାନେ କାହାକୁ ମାରିବାର, କିଏ ମରିଯାଉ, ଏମିତି ତ ଚିନ୍ତାଧାରା କରୁନାହାନ୍ତି ନା। ମିଟିଂ ଗୁଡ଼ିକରେ, ଚର୍ଚ୍ଚ ଗୁଡ଼ିକରେ, ଘରୋଇ ଚର୍ଚ୍ଚରେ ସେମାନଙ୍କୁ ଯାଇକି ତୁରନ୍ତ ବନ୍ଦ କରିଦେଉଛ। ଆଉ ଏଠି ଲୋକମାନେ ଦଳାଚକଟା ହେଇକି ମରିଯାଉଛନ୍ତି, ପୋଲିସ କାହିଁ? କିଏ କମ୍ପ୍ଲେନ୍ କରିବ? କିଏ ସଚେତନ କରିବ? କମ୍ପ୍ଲେନ୍ ନ କଲେ ନାହିଁ, ସଚେତନ ତ କରନ୍ତୁ। ଆଉ ଅଯଥାରେ କାହିଁକି ଏ ବଡ଼ ବଡ଼ ସଂଗଠନ ଗୁଡ଼ିକ କେଉଁ କାମରେ? ଏହି ଘଟଣାରେ ଯେତିକି ଲୋକ ମରିଛନ୍ତି, ସେତିକି ଲୋକ ଗୋଟେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ବି ମରନ୍ତି ନାହିଁ। କୁମ୍ଭ ମେଳାରେ ଯେଉଁ ପ୍ରକାର ଲୋକମାନେ ମଲେ, ଗୋଟିଏ ଆତଙ୍କବାଦୀ ର ଦୁର୍ଘଟଣା, ଯେଉଁ ବୋମା ବିସ୍ଫୋରଣ ଆକ୍ରମଣ ଦ୍ୱାରା ମଧ୍ୟ ସେତିକି ଲୋକ ମରନ୍ତି ନାହିଁ। ତେବେ କେବେ ଆମ ଲୋକମାନେ ସଚେତନ ହେବେ? କେବେ ଆମ ଦେଶ ସଚେତନ ହେବ? ତେବେ ଏହି ପ୍ରକାର ଚିନ୍ତାଧାରାରୁ ବାହାରିକି ଆସନ୍ତୁ। ଆପଣମାନଙ୍କୁ ମୁଁ କହୁନାହିଁ ଯେ ନାଇଁ ନାଇଁ, ତୁମର ହିନ୍ଦୁ ଧର୍ମ ଛାଡ଼ିଦିଅ, ଖ୍ରୀଷ୍ଟିଆନ ଧର୍ମକୁ ଆସ। ଆରେ ଖ୍ରୀଷ୍ଟିଆନ ଧର୍ମକୁ ନ ଆସିଲେ ନାହିଁ, ତମେ ଏତିକି ତ ଚିନ୍ତା କର ଯେ ପ୍ରଭୁ ପରମେଶ୍ୱର ସର୍ବବ୍ୟାପୀ, ସର୍ବଜ୍ଞ, ସେ ତୁମର ମନର କଥା ଜାଣୁଛନ୍ତି। ସବୁ ସ୍ଥାନରେ ତାଙ୍କୁ ତୁମେ ଡାକିଲେ ସେ ଶୁଣିବେ। ସେ ଏମିତି ଅନ୍ଧ କି ବଧିର ନୁହନ୍ତି ଯେ ତାଙ୍କୁ ଯାଇକି ଗୋଟେ ଜାଗାରେ ଭେଟିବାକୁ ପଡ଼ିବ। ଈଶ୍ୱର ପାର୍ଟିକୁଲାର ଗୋଟେ ଜାଗାରେ ସୀମିତ ହେଇକି ରହିପାରନ୍ତି ନାହିଁ। ହଁ, ଜଗନ୍ନାଥ ପ୍ରଭୁ ମଧ୍ୟ ଯଦି ସେମିତି ସର୍ବ ବିଦ୍ୟମାନ, ତେବେ କାହିଁକି ଗୋଟେ ଜାଗାକୁ ଯାଉଛନ୍ତି? କିଛି ମଣିଷମାନଙ୍କର ସ୍ୱାର୍ଥ ଥାଇପାରେ। ପରମେଶ୍ୱର ରୀତିନୀତିରେ ବନ୍ଧା ହେଇକି ନାହାନ୍ତି। ସେ ମନୁଷ୍ୟ ନୁହନ୍ତି ଯେ ରୀତିନୀତିରେ ବନ୍ଧା ହେଇକି ରହିବେ। ଏତେ କଲବଲ ହେଇକି ସେଠି ଯେଉଁ ସ୍ତ୍ରୀ ଲୋକମାନେ ଚିତ୍କାର କରୁଛନ୍ତି, ବାସ୍ତବରେ ତାହା ଗୋଟେ ଭଗବାନ ମଧ୍ୟ ଯଦି ଶୁଣିବ, ତାହେଲେ ସେ ମଧ୍ୟ ବହୁତ ଦୁଃଖ କରିବ। ଗୋଟେ ଭଗବାନ କେବେ ମଧ୍ୟ ଚାହିଁବ ନାହିଁ ଯେ ଲୋକମାନେ ମୋ ପାଇଁ ଦଳାଚକଟା ହେଇକି ମରିଯାଆନ୍ତୁ, କେବେ ଚାହିଁବ ନାହିଁ। ଆମେ ମନୁଷ୍ୟ ଭାବରେ ତ ଚାହୁଁନା, ମନୁଷ୍ୟ ଭାବରେ ତ ଆମେ ଚିନ୍ତା କରୁଛୁ ଯେ ଆହା, ଏତେ ଲୋକ ମରିଗଲେ ଦଳାଚକଟା ହେଇକରି, ଆମକୁ କଷ୍ଟ ଲାଗୁଛି। ଆମଠାରୁ ପବିତ୍ର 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 ପରମେଶ୍ୱର ସିଏ କେତେ ଦୁଃଖ କରୁନଥିବେ। ତେବେ ମୁଁ ପ୍ରଥମେ ତ କହିବି, ସେ ସଂଗଠନ ଲୋକମାନେ, ଯେଉଁ ସଂଗଠନ ଲୋକମାନେ ହିନ୍ଦୁ ଧର୍ମର ଲୋକମାନଙ୍କୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ହିନ୍ଦୁ ଧର୍ମକୁ ବଞ୍ଚେଇବା ମିନ୍ସ ହିନ୍ଦୁ ଧର୍ମର ଲୋକମାନଙ୍କର ଜୀବନକୁ ବଞ୍ଚେଇବା। ତେବେ ସେମାନେ କୁଆଡ଼େ ଗଲେ, କେଉଁଠି ଅଛନ୍ତି, କ'ଣ କରୁଛନ୍ତି? ଏମିତି ଘଟଣା ଗୁଡ଼ିକ ପାଇଁ ଦାୟୀ କିଏ? ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କର କିଛି ସଭା ହୁଏ, ସେତେବେଳେ ତୁରନ୍ତ ଯାଇକି ପହଞ୍ଚି ଯାଆନ୍ତି ପୋଲିସ ଷ୍ଟେସନକୁ, କମ୍ପ୍ଲେନ୍ କରନ୍ତି, ପୋଲିସକୁ ଧରିକି ଆସନ୍ତି। ସେମାନେ କୁଆଡ଼େ ଗଲେ? ଆଜି ପଦେ ମଧ୍ୟ କହିବା ପାଇଁ ନଥିବେ। ଆପଣମାନଙ୍କ ଭିତରୁ କୌଣସି ଲୋକ କିଏ କିଏ ଆପଣଙ୍କର ସ୍ତ୍ରୀକୁ ହରାଇଥିବେ, କିଏ କିଏ ନିଜ ଝିଅକୁ ହରାଇଥିବେ, ପୁଅକୁ ହରାଇଥିବେ, ଖଣ୍ଡିଆ ଖାବରା ହେଇଥିବେ, ଆଉ କେବେ ମଧ୍ୟ ସେଠି ଯିବା ପାଇଁ ଇଚ୍ଛା କରିବେ ନାହିଁ। ମୁଁ ଜାଣିଛି, ଯେଉଁ ଲୋକମାନେ ଆଘାତ ପାଇଛନ୍ତି, ଯେଉଁ ଲୋକମାନେ ନିଜ ଝିଅକୁ, ବୋହୂକୁ, ନିଜ ସ୍ତ୍ରୀକୁ ହରାଇଛନ୍ତି, ସେମାନେ କେବେ ମଧ୍ୟ ସେ ସ୍ଥାନକୁ ଯିବା ପାଇଁ ଚାହିଁବେ ନାହିଁ। ସେଥିପାଇଁ ସଚେତନ ହୁଅନ୍ତୁ। ବାସ୍ତବରେ ଜୀବନଠାରୁ ବଡ଼ କିଛି ନାହିଁ। ସେ ଭିଡ଼ିଓ ଦେଖିବା ପରେ ମୋତେ ବେଶୀ ଦୁଃଖ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ଏ ଭିଡ଼ିଓ ଆଣିଲି। ଯଦି ଏ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଦୁଃଖ ଲାଗୁଛି, ତାହେଲେ ସରି, ବହୁତ ବହୁତ ସରି, ମୋତେ କ୍ଷମା କରନ୍ତୁ। କିନ୍ତୁ ଯାହା ସତ ତାହା କହିଲି, ଆଉ ଯେଉଁଟା ସତ ତାହା ଲୋକମାନଙ୍କୁ ଖରାପ ଲାଗେ।